ରହୁଥିଲି, ରହୁ ରହୁ ଅନେକ ଦିନ ରହିଗଲିଣି। ଆଜି ମତେ ଫେରିଯିବା ପାଇଁ ପଡିବ।
ନା, ମୁଁ ତତେ ଆଉ କୁଆଡେ ଛାଡ଼ିବିନି। ତୁ ସବୁଦିନ ପାଇଁ ଏଇ ଘରେ ରହିବୁ।
କାହିଁକି ରହିବି? କଣ ପାଇଁ ରହିବି? ଇଏ ତ ମୋ ପାଇଁ ଭଡା ଘର ଥିଲା। ଭଡା ଘରେ କଣ ସବୁଦିନ ରହିବି?
ଭଡା ଘର ବୋଲି ତୁ କାହାକୁ କହୁଛୁ? ଏଇଟା ତ ତୋ ନିଜ ଘର।
ମୋର ଘର ନାହିଁ ଲୋ ମିତ। ମୋ ଜୀବନ ସାରା ଖାଲି ଏ ଘର ସେ ଘର ହଉଛି।
ତତେ ଆଉ ଏ ଘର ସେ ଘର ହବାକୁ ପଡିବନି। ତୁ ସାରା ଜୀବନ ଏଇ ଘରେ ରହିବୁ।
ତୁ ମତେ ବାଧ୍ୟ କରନା। ରହୁ ରହୁ ମୁଁ ଅନେକ ଦିନ ରହିଗଲିଣି। ଆଜି ମତେ ଫେରିଯିବା ପାଇଁ ପଡିବ। ତାର ଧନ, ତୁ ତୋ ମା କୋଳକୁ ଯା, ମୁଁ ମୋ ବାଟରେ ଯାଉଛି।
ତୁ ଏମିତି କଣ କହୁଛୁ? ତୁ ତ ତା ମା।
ମୁଁ ମା ନୁହଁ, ମୁଁ ସରୋଗେଟ ମଦର, ଭଡ଼ାଟିଆ ମା। ନେ ମିତ, ତୋ ପୁଅକୁ କୋଳକୁ ନେ, ନେ।
ମୁଁ ଆକୁ କୋଳକୁ ନେଇପାରିବିନି।
ଇଏ କେମିତିଆ କଥା? ମା ଡାକ ଶୁଣୁ ବୋଲି ତୁ ତ ମତେ କଲିକତାରୁ ଏଠିକି ଡାକି ଆଣିଥିଲୁ।
ତତେ ଯେତେବେଳେ କଲିକତାରୁ ଡାକି ଆଣିଥିଲି, ସେତେବେଳେ ମୋ ପାଖକୁ ଚିଠି ଆସିନଥିଲା। ଆଜି ସକାଳୁ ସକାଳୁ ଚିଠି ଆସି ପହଞ୍ଚିଲା। ମତେ ଅନେକ ଦୂରକୁ ଯିବାକୁ ହବ।
ମିତ, ତୋର କଣ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେଇଗଲା?
ଏମିତି ଜାଗାକୁ ଟ୍ରାନ୍ସଫର ହେଇଛି ଯେ ଆଉ ଫେରିବିନି।
ମିଛ କହୁଛ। ତମର ଟ୍ରାନ୍ସଫର ହେଇଗଲା ତ ମୁଁ ଜାଣିପାରିଲିନି।
ତମେ କେମିତି ଜାଣିବ? ଆଜି ସକାଳୁ ତ ଅର୍ଡର ଆସିଲା।
ତୋର ଯେତେବେଳେ ଅର୍ଡର ଆସୁଛି ଆସୁ, ମୁଁ ଆଉ ରହିପାରିବିନି। ଲେଉଟାଣି ମେଘ ପରି ମତେ ପୁଣି ଲେଉଟି ଯିବା ପାଇଁ ପଡିବ।
ନାଇଁ ଲୋ ମିତ, ସେମିତି କହନା। ତୁ ଯଦି ଲେଉଟ ଯିବୁ, ତାହେଲେ ପିଲାଟା କଥା କଣ ହବ? କିଏ ତା କଥା ବୁଝିବ? କିଏ ତା କେୟାର ନବ?
ତୁ ତା କେୟାର ନବୁ, ତୁ ତା କଥା ବୁଝିବୁ।
କହିଲି ପରା, ମତେ ଅନେକ ଦୂରକୁ ଯିବାକୁ ହବ। ଏତେ ଦୂରକୁ ଯିବି ଯେ ଆଉ ଫେରିବିନି। କେମିତି ତା କଥା ବୁଝିବି? କେମିତି ତା କେୟାର ନେବି?
ଆରେ, ତମ କଥା ଉପରେ ମୋର କାହିଁ ସନ୍ଦେହ ହଉଛି। ଡେପୁଟେସନ ନାହିଁ, ଟ୍ରାନ୍ସଫର ନାହିଁ, ତମେ କହୁଛ ଅନେକ ଦୂରକୁ ଯିବ। ଆଉ ଏତେ ଦୂରକୁ ଯିବ ତ କେବେ ଫେରିବନି? ଆରେ, କଣ ହେଇଛି ତମର ତାନି?
ହେଇଗଲୁ କାହିଁକି କହ, ସେ ଦୂର ଜାଗାର ନାଁ କଣ?
ତମମାନେ ଯେତେ ପଚାରିଲେ ବି, ଯେତେ ବାଧ୍ୟ କଲେ ବି, ମୁଁ ସେ ଜାଗାର ନାଁ ତମମାନଙ୍କୁ କହିପାରିବିନି, କେବେ କହିପାରିବିନି।
ତୋତେ କହିବା ପାଇଁ ପଡିବ। ସତରେ ଯଦି ତୁ ମତେ ଭଲ ପାଉଥିବ, ତାହେଲେ କହ, କଣ ହେଇଛି ତୋର?
କୁହ ତାନି, କଣ ହେଇଛି ତମର?
କହ ମିତ, କହ।
ମତେ ୟୁଟ୍ରସ୍ କ୍ୟାନ୍ସର ହେଇଛି। ଏତେ ଲୋକଙ୍କୁ ଭଲ କଲି, ହେଲେ ନିଜେ ଭଲ ହବାର ବାଟ କିଛି ନାହିଁ। ଏବେ କେବଳ ଘର କୋଣରେ କାନ୍ଥରେ ଗାର ଟାଣି ମରଣକୁ ଅପେକ୍ଷା କରୁଛି। କୋଉଦିନ ସେ ଆସି ମୋ କବାଟ ପଡେ।
ବହୁତ ଖରାପ, ବହୁତ ଖରାପ।
ଜାଣିଛି ତତେ ବହୁତ କଷ୍ଟ ହଉଥିବ, ହେଲେ ମୁଁ କଣ କରିବି? ମୋ ଆୟୁଷ ତ ଏତିକି। ମୁଁ ଚାଲିଯିବାକୁ ବାହାରିଲା ବେଳକୁ ତୁ ଯଦି ଚାଲିଯିବୁ, ତାହେଲେ ପିଲାଟା କଥା କଣ ହବ? କିଏ ବର୍ଷିଆର କଥା ବୁଝିବ?
ମିତ,
ମନେ ପକାଲୋ ମିତ, ଦିନେ ମୋ ସିନ୍ଦୁରକୁ ମୁଁ ତୋତେ ଅଧା ଦେବି ବୋଲି କହିଥିଲି। ଆଜିଠୁ ପୁରା ଦେଇଦେଲି। ଆଜି ତୁ ମୋ ପୁଅ ତୋର, ମୋ ସ୍ୱାମୀ ବି ତୋର।
ମୋର ସେସବୁ କିଛି ଦରକାର ନାହିଁ। ମୋର କେବଳ ତୁ ଦରକାର, ମୋ ମିତ ଦରକାର। ଏ ମିତ, ଏମିତି ହୁଅନ୍ତାନି, ମୋ ଆୟୁଷକୁ ତୁ ନେଇ ଯାଆନ୍ତୁନି।
ଜାଣିଛି, ସେସବୁ ସମ୍ଭବ ହେଇଥିଲେ ତୁ ତୋର ସବୁ ଆୟୁଷ ମତେ ଦେଇ ଦେଇଥାନ୍ତୁ। ସେସବୁ ସମ୍ଭବ ନୁହେଁ ଲୋ ମିତ। ଏ ମିତ, କଣ୍ଟେଇ କୋଳି ଅଧା ଅଧା କରିବାକୁ ଭାରି ଇଚ୍ଛା ହଉଛି। ଗୋଟିଏ ଛତା ତଳେ ବାଟ ଚାଲିବାକୁ ଭାରି ଇଚ୍ଛା ହଉଛି। କାହିଁକି କହିଲୁ? ଆଉ ତୋ ସହିତ ଗୋଟିଏ ଛତା ତଳେ ବାଟ ଚାଲିବା
ତୁ ଚାଲି
ରହ ମିତ, ମର୍ଯ୍ୟଙ୍କୁ ପରା କିଛି କହିନି। ମର୍ଯ୍ୟ, ଅଧା ବାଟରେ ତମ ହାତ ଛାଡ଼ି ଚାଲି ଯାଉଛି ବୋଲି ମୋ ଉପରେ ରାଗ କରିବନି। ମୋର ଯେତେବେଳେ କୋକେଇ ବନ୍ଧା ହବ, ତମେ ଟିକେ ମୋ ପାଖକୁ ଆସିବ, ମତେ ଅଳତା ସିନ୍ଦୁରରେ ସଜେଇ ଦବ।
ଏ ତମର ଯେମିତି ଅଳତା ସିନ୍ଦୁର ପିନ୍ଧିବାକୁ ଇଚ୍ଛା।
ମୋର ବି ସେମିତି ଗୋଟେ ଇଚ୍ଛା ଅଛି। ଆଉ ସେ ଇଚ୍ଛାଟା କଣ ଜାଣିଛ? ଏ ତମକୁ ଅଳତା ସିନ୍ଦୁରରେ ସଜେଇ ଦଉ ଦଉ ମୁଁ ମରିଯା। ଆଉ ଆମେ କେହି ଅଲଗା ହୁଅନ୍ତେ। ଏ ଗୋଟାଏ କୋକେଇରେ ଆମ ସବୁ ମଶାଣିକୁ ଯା।
ତମେ ଟିକେ ଧୈର୍ଯ୍ୟ ଧର।
ଏ ତମେ ଜାଣିଛ ତାନି, ଏ ସବୁ ନାରୀଙ୍କର ଇଚ୍ଛା ପୁରୁଷ ଆଗରେ ଯିବା ପାଇଁ। ଠିକ ସେମିତି ଏ ସବୁ ପୁରୁଷଙ୍କର ଇଚ୍ଛା ନାରୀ ଆଗରେ ଯିବା ପାଇଁ। କାହିଁକି ଜାଣିଛ? ଏ ସ୍ତ୍ରୀ ହଉଛି ସାଙ୍ଗ ସାଥୀ ମିତ ସବୁ କିଛି। ସେ ଚାଲିଗଲେ ତା ପାଇଁ ଆଉ କେହି ସାହା ଭରସା ନଥାନ୍ତି।
ମୁଁ ଭାଗ୍ୟବତୀ ମୋ ଝିଅ। ମୋ ଭାଗ୍ୟରେ ସୁଖ ଥିଲା ବୋଲି ମୁଁ ଆଗେ ଯିବାକୁ ବସିଛି। ମୁଁ ଚାଲିଗଲା ପରେ ତମେ ଜମା ମନ ଦୁଃଖ କରିବନି। ମୋ ମିତ ତମ ପାଖରେ ରହିଲା। ତମେ ତା ହାତ ଧରି ବାଟ ଚାଲିଲେ ତମକୁ ଲାଗିବ ତମେ ତାନି ହାତ ଧରି ବାଟ ଚାଲୁଛ। ତାନି ତମ ପାଖେ ପାଖେ ଅଛି।
ଏ ମିତ, କଦଳୀ ମୋ ପାଇଁ ତୋତେ କଣ ଭଲ ଲାଗୁଛି? ଚାଲିଲୁ, ଭିତରକୁ ଚାଲ, ଚାଲ।
ଏ ତାନି କହିଦେଇ ଗଲା, ମୁଁ ତାକୁ ଅଳତା ସିନ୍ଦୁରରେ ସଜେଇଦେବି। ଆରେ ତମେ ତ ମତେ ଛାଡି ଚାଲିଯିବ, ମୁଁ ତମକୁ କାହିଁକି ଅଳତା ସିନ୍ଦୁରରେ ସଜେଇଦେବି?